ସୋଆ ସ୍କୁଲ୍ ଅଫ୍ ହୋଟେଲ୍ ମ୍ୟାନେଜମେଣ୍ଟ ପକ୍ଷରୁ ଆରମ୍ଭ ହୋଇଯାଇଛି କୁକିଂ ଟ୍ରେନିଂ। 15 ଦିନ ଚାଲିବାକୁ ଥିବା ଏହି ପ୍ରଶିକ୍ଷଣ ଶିବିରରେ 30ରୁ ଅଧିକ ମହିଳା ସାମିଲ ହୋଇଛନ୍ତି। ଇଣ୍ଡିଆନ୍ କଣ୍ଟିନେଣ୍ଟାଲ ବେକରୀ, ମକଟେଲ ଆଦିର ପ୍ରଶିକ୍ଷଣ ଦେଉଛନ୍ତି ସେଫ୍।
ରୋଷେଇ ଏକ କଳା। କିଏ ଖୁସିରେ, କିଏ ସଉକ ପାଇଁ, ଆଉ କିଏ ପରିବାର ପାଇଁ ରୋଷେଇ କରେ। ତେବେ ରୋଷେଇକୁ କିଭଳି ପେସା କରିପାରିବେ ମହିଳା, ସେ ନେଇ ଆରମ୍ଭ ହୋଇଛି ଟ୍ରେନିଂ। ସୋଆ ସ୍କୁଲ୍ ଅଫ୍ ହୋଟେଲ୍ ମ୍ୟାନେଜମେଣ୍ଟ ତରଫରୁ ଆରମ୍ଭ କରାଯାଇଛି ରନ୍ଧନ ପ୍ରଶିକ୍ଷଣ ଶିବିର। କେମିତି ଖାଦ୍ୟକୁ ଟେଷ୍ଟି ବନାଇବେ, ଖାଦ୍ୟ ପରିବେଷଣ ବେଳେ ତାକୁ କେମିତି ପ୍ଲେଟିଂ କରିବେ, ଅର୍ଥାତ୍ କେମିତି ଡେକୋରେଟ୍ କରିବେ, ଏ ନେଇ ଦିଆଯାଉଛି ଟ୍ରେନିଂ।
ମୋତେ ତ ବହୁତ ଭଲ ଲାଗିଲା, କାହିଁକିନା ଏ ଦ୍ୱାରା ଦେଖନ୍ତୁ, ଗୋଟେ ଆପଣ କେବଳ ରେଜିଷ୍ଟ୍ରେସନ୍ ଫିସ୍ କେବଳ ରଖିଛନ୍ତି, ମାନେ ସେମାନେ ଅଲମୋଷ୍ଟ ମୁଫତରେ ଗୋଟେ କ୍ୟାରିୟର ତାଙ୍କର ବନିଗଲା। ମୋତେ ତ ଶୁଣିକି ବହୁତ ଖୁସି ଲାଗିଲା। ନିହାତି ସେମାନେ ଭଲ କରିବେ। ମୁଁ ଯେତେବେଳେ ଏଣ୍ଟ୍ରି କଲି, ମାନେ ମୋତେ ଗୋଟେ ଗୁଡ୍ ଭାଇବ୍ ଗୋଟେ ମୋତେ ଲାଗିଲା ଏକଦମ। ଏଇ ପିଲାମାନେ, ମୁଁ ତ କହିବି ଏମାନେ ବହୁତ ବ୍ଲେସ୍ଡ, ଏତେ ଗୋଟେ ସୁଯୋଗ ପାଇକି ଏମାନେ କରିପାରିବେ। ସେମାନଙ୍କ ରୋଜଗାର କ୍ଷମତା ହେଇଛି, ଯଦ୍ୱାରା କି ତାଙ୍କର ପରିବାରଟା ପୋଷିବେ।
ଲେଡ଼ିଜ୍ ମାନେ ତ କୁକିଂ କରନ୍ତି, ତାଙ୍କୁ ସେ ତା ପାଇଁ ନୂଆ କଥା ନୁହଁ। କିନ୍ତୁ ଗୋଟେ ସୁନ୍ଦର ଶୈଳୀରେ କୁକିଂ କରିବା, ହେଲ୍ଦିଅର୍ ସାଇଡ଼୍କୁ ନଜର ରଖିବା ଆଉ ହେଲ୍ଦି ଫୁଡ଼୍ ତିଆରି କରିକି ଫ୍ୟାମିଲିକୁ ହେଲ୍ଦି କରିବା, ତା ପାଇଁ ଯେଉଁ କିଛିଟା ବିଶେଷ ଫ୍ୟାକ୍ଟର ରହିଛି, ତାକୁ ବି ଯଦି କୁକିଂ ବେଳେ ଲେଡ଼ିଜ୍ ମାନେ ତାକୁ ଆପ୍ଲାଏ କରିବେ, ତାହେଲେ ସେଟା ତାଙ୍କ ନିଜ ସ୍ୱାସ୍ଥ୍ୟ ଆଉ ପରିବାରର ସ୍ୱାସ୍ଥ୍ୟ ପାଇଁ ସେଟା ବହୁତ ସହାୟକ ହେବ।
30ରୁ ଅଧିକ ମହିଳା ଏ ଟ୍ରେନିଂ ଶିବିରରେ ସାମିଲ ହୋଇଛନ୍ତି। ଇଣ୍ଡିଆନ୍, କଣ୍ଟିନେଣ୍ଟାଲ, ବେକରୀ, ମକଟେଲ ଆଦି କେମିତି କରିବେ, ଏ ନେଇ ମହିଳାମାନେ ପ୍ରଶିକ୍ଷଣ ନେଉଛନ୍ତି। ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ସେଫ୍ମାନେ କୁକିଂ ଟ୍ରେନିଂ ଦେଉଛନ୍ତି। କୁକିଂ ଟ୍ରେନିଂ ନେବାକୁ ବିଶେଷ କରି ମହିଳାମାନଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖିବାକୁ ମିଳିଛି।
ନାରୀ ତ ସକଳ ଶକ୍ତିର ଆଧାର, ସବୁ ପ୍ରକାର ସେମାନଙ୍କ ପାଖରେ ଅଦ୍ଭୁତ ଶକ୍ତି ଅଛି। କୁକିଂ ଯେଉଁ ଷ୍ଟାଇଲ୍, ଯେଉଁ ଓଡ଼ିଶା କୁକିଂ ଏସ୍ପେସିଆଲି ପିଠା ପଣା କ୍ଷୀରି ଇତ୍ୟାଦି, ସେଇଗୁଡ଼ାକ କେମିତି ଇଣ୍ଟରନ୍ୟାସନାଲ୍ ମାର୍କେଟ ପର୍ଯ୍ୟନ୍ତ ତାଙ୍କର ପହଞ୍ଚି ପାରିବେ, ସେମାନେ କରୁଛନ୍ତି ତ ନୋ ଡାଉଟ୍, କିନ୍ତୁ କେମିତି ପହଞ୍ଚା ଯାଇପାରିବ ସେଇ ଚେଷ୍ଟାରେ ଆମେ ପ୍ରୋଗ୍ରାମଟା ଷ୍ଟାର୍ଟ କରିଛୁ ଆକ୍ଚୁଆଲି।
ମୋତେ ଯେହେତୁ କୁକିଂ ବହୁତ ହି ଭଲ ଲାଗେ ଆଉ ଡେଫିନେଟଲି ବହୁତ ଦେଖନ୍ତୁ, ପ୍ରାୟତଃ ଅଲମୋଷ୍ଟ ଆଜିକାଲି ୟୁଟ୍ୟୁବ୍ ବି ଆସୁଛି, ସବୁକିଛି ଆସୁଛି, ଲୋକ ଶିଖିପାରିବେ। ବଟ୍ ଗୋଟେ ଟ୍ରେନର୍ଠୁ ଡାଇରେକ୍ଟଲି ଶିଖିବା ଆଉ ୟୁଟ୍ୟୁବ୍ରେ ଶିଖିବା ଭିତରେ ବହୁତ ଡିଫରେନ୍ସ ଅଛି। ଆମେ ଏଠି କ'ଣ ଫାଇନ୍ ଟ୍ୟୁନ୍ ହେଇଯିବ ଆମ ଜିନିଷ ଗୁଡ଼ା।
ଟ୍ରେନିଂ ସମ୍ପୂର୍ଣ୍ଣ ମାଗଣା ଥିବାବେଳେ କେବଳ ରେଜିଷ୍ଟ୍ରେସନ ଫି ଦେବାକୁ ପଡୁଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଦିଆଯିବ କୁକିଂ ଟ୍ରେନିଂ। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।